ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ବିଜେଡିରେ ଦୁଇ ନିଯୁକ୍ତିକୁ ନେଇ ଚର୍ଚ୍ଚା। ସଂଗଠନକୁ ପୁଣି ଫେରିଲେ ସଞ୍ଜୟ। ବିବାଦ ଭିତରେ ପ୍ରତାପ ଜେନାଙ୍କୁ ମିଳିଲା ଦାୟିତ୍ୱ। ବଦଳୁଛି କି ବିଜେଡିର ସାଂଗଠନିକ ଷ୍ଟ୍ରାଟେଜି? ଦୀର୍ଘ ଦିନର କୋଣଠେସା, ଅସନ୍ତୋଷ, ମନ ମାଳିନ୍ୟ ପରେ ପୁଣି ଥରେ ସଂଗଠନକୁ ଫେରିଛନ୍ତି ସଞ୍ଜୟ ଦାସ ବର୍ମା। ସଞ୍ଜୟ ଦାସ ବର୍ମାଙ୍କୁ ସାଂଗଠନିକ ଦାୟିତ୍ୱ ଫେରାଇବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପାଖାପାଖି 2 ବର୍ଷ ପରେ ସେ ସଂଗଠନକୁ ଫେରିଛନ୍ତି। ତାଙ୍କୁ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ସେହିଭଳି ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିବାଦରେ ଥିବା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ବି ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ। ତେବେ ଦୁଇ ଜଣଙ୍କୁ ଦାୟିତ୍ୱ ଦେବା ପଛର ସମୀକରଣ କ'ଣ, ତାକୁ ନେଇ ବି ଜୋରଦାର ଆଲୋଚନା ହେଉଛି। ଦୀର୍ଘଦିନ ପରେ ସଞ୍ଜୟ ଦାସ ବର୍ମା ପୁଣି ଦଳୀୟ ଦାୟିତ୍ୱ ନେଇଥିବାରୁ ଏବେ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ହେଉଥିଲା, ଦଳୀୟ ସାଂଗଠନିକ ବ୍ୟବସ୍ଥାକୁ ନେଇ ସେ ଅସନ୍ତୁଷ୍ଟ ଥିଲେ, ତେଣୁ ତାଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଜିଲ୍ଲା ଭଦ୍ରକରେ କାୟା ବିସ୍ତାର କରୁଥିବା ପଦ୍ମ ଦଳକୁ ଚେକ୍ ଦେବାକୁ ଏହି ଷ୍ଟ୍ରାଟେଜି କରିଛି ଦଳ। ପ୍ରାୟ 17 ବର୍ଷ ପରେ ଏ ଜିଲ୍ଲାର ଧାମନଗର ଉପନିର୍ବାଚନରେ ପରାଜୟ ବିଜେଡିକୁ ଦେଇଥିଲା ଝଟକା। ପର୍ଯ୍ୟବେକ୍ଷକ ଭାବେ ପ୍ରତାପ ଜେନା ସଂଗଠନ ସୁଧାରିବାରେ ଫେଲ୍ ମାରିଥିବାରୁ ବରିଷ୍ଠ ସଞ୍ଜୟଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବା ଚର୍ଚ୍ଚା ହେଉଛି। ଏହାସହ ପୁରୀରେ ମହେଶ୍ୱର ମହାନ୍ତିଙ୍କ ଅସୁସ୍ଥତା ଯୋଗୁଁ ସଂଗଠନରେ ଅସ୍ଥିରତା ଦେଖାଦେଇଛି, ଯେଉଁଥିପାଇଁ ଦୀର୍ଘ ଦିନ ଧରି କୋଣଠେସା ହୋଇ ରହିଥିବା ସଞ୍ଜୟଙ୍କ ଉପରେ ଏବେ ଭରସା କରିଛନ୍ତି ସୁପ୍ରିମୋ। ଅନ୍ୟପଟେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିବାଦୀୟ ଥିବା ପ୍ରତାପ ଜେନାଙ୍କ ଉପରେ ଦଳ କେନ୍ଦ୍ରାପଡ଼ା ସଂଗଠନର ଭାର ଦେଇଥିବାରୁ ବିବାଦ ଆହୁରି ତେଜିଛି। ବିରୋଧୀଙ୍କ ଘନ ଘନ ଆକ୍ରମଣ ସତ୍ତ୍ୱେ ବି ପ୍ରତାପଙ୍କ ଉପରେ ଭରସା କରିଛି ଦଳ। ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଦାୟିତ୍ୱ ଦିଆଯାଇଥିଲେ ବି ତାଙ୍କର ଏତେଟା ସକ୍ରିୟତା ଦେଖିବାକୁ ମିଳୁନି। ଏହାବାଦ ଚାରୋଟି ଜିଲ୍ଲା ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଓ କେନ୍ଦୁଝର ଦାୟିତ୍ୱ ନେଇଥିଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେକ୍ ଦେବାକୁ ତାଙ୍କ ଏହି ଦାୟିତ୍ୱ ଦିଆଯାଇଥିବା ଚର୍ଚ୍ଚା ହେଉଥିଲେ ବି ସେଭଳି ଆଖି ଦୃଶିଆ କାର୍ଯ୍ୟକ୍ରମ କି ଷ୍ଟ୍ରାଟେଜି ଦେଖିବାକୁ ମିଳୁନି ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।